ପୁଣି ପଦାରେ ପଡ଼ିଲା ସାଂସଦ ଅନୁଭବ ମହାନ୍ତିଙ୍କ ଘର କଳି। ଅନୁଭବଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଶାଶୁ ମଧୁସ୍ମିତା ମହାନ୍ତି ପରସ୍ପରର ଅଭିଯୋଗ କରି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏନେଇ ଉଭୟଙ୍କ ପକ୍ଷରୁ ପୁରୀଘାଟ ଥାନାରେ ଏତଲା ଦିଆଯାଇଛି। ଗତକାଲି କଟକ ପୁରୀଘାଟ ଥାନାରେ ବର୍ଷା ପ୍ରିୟଦର୍ଶିନୀଙ୍କର ଅଭିଯୋଗ କରିଥିଲେ ଯେ ତାଙ୍କୁ ଘରୁ ବାହାର କରିଦେବା ପାଇଁ ଷଡ଼ଯନ୍ତ୍ର ଚାଲିଛି, ମାନସିକ ଚାପରେ ରଖାଯାଉଛି, ତେଣୁ ସେ ଅସୁସ୍ଥ ଓ ଧୈର୍ଯ୍ୟହରା ହୋଇପଡ଼ିଲେଣି। ଏହା ପୂର୍ବରୁ ମଧ୍ୟ ଗତ 27 ତାରିଖରେ ବର୍ଷା ପ୍ରିୟଦର୍ଶିନୀ ପୁରୀଘାଟ ଥାନା ଇନ୍ସପେକ୍ଟରଙ୍କୁ ଚିଠି ଲେଖି ଘର ମରାମତି ନାଁରେ ତାଙ୍କୁ ବାହାର କରିଦେବାକୁ ଷଡ଼ଯନ୍ତ୍ର କରାଯାଉଥିବା ଅଭିଯୋଗ କରିଥିଲେ। ଅନ୍ୟପଟେ ବର୍ଷାଙ୍କର ଶାଶୁ ତଥା ସାଂସଦ ଅନୁଭବ ମହାନ୍ତିଙ୍କର ମା ମଧୁସ୍ମିତା ମହାନ୍ତି ମଧ୍ୟ ଗତ 3 ତାରିଖରେ ବୋହୂ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁରେ ପୁରୀଘାଟ ଥାନାରେ ପାଲଟା ଅଭିଯୋଗ କରିଛନ୍ତି। ତାଙ୍କର ଅଭିଯୋଗ ଅନୁଯାୟୀ ଗତ 2-3 ମାସ ହେଲା ବୋହୂ ବର୍ଷା କିଛି ନଥାଇ ଅପ୍ରୀତିକର ପରିସ୍ଥିତି ଘରେ ଉପୁଜାଉଛନ୍ତି। ସେ ରହୁଥିବା ଘର 60 ବର୍ଷର ପୁରୁଣା ହୋଇଥିବାରୁ ତାକୁ ମରାମତି କରିବାକୁ ଚାହୁଁଛନ୍ତି। ଘରେ ଥିବା ସେଫ୍ଟି ଟ୍ୟାଙ୍କର ମରାମତିର ଆବଶ୍ୟକତା ରହିଛି, ତେଣୁ 10 ଦିନ ପାଇଁ ଘରର ସଦସ୍ୟ ବାହାରକୁ ଯିବାର ଆବଶ୍ୟକତା ରହିଛି। ହେଲେ ବର୍ଷା ଘରୁ ନ ଯିବାକୁ ନାରାଜ, ତେଣୁ ଘର ମରାମତି କରିବାରେ ଅସୁବିଧା ଉପୁଜୁଛି। ଏନେଇ ମଧୁସ୍ମିତା ମହାନ୍ତି ତାଙ୍କର ଅଭିଯୋଗରେ ଦର୍ଶାଇଛନ୍ତି। ତେବେ ଏନେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଆମ ସହିତ ଆମର ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ସମ୍ପୂର୍ଣ୍ଣ ଘଟଣାକୁ ଦେଖନ୍ତୁ ଏବଂ ଯେଉଁଭଳି ଭାବରେ ଧୀରେ ଧୀରେ ଏ ଘଟଣା, ଏ ବିବାଦ ଅଧିକ ଘନଉଛି, ଗୋଟିଏ ପଟେ ବର୍ଷା ଅଭିଯୋଗ କରୁଛନ୍ତି, ସେପଟେ ପାଲଟା ଅଭିଯୋଗ ଆଣୁଛନ୍ତି ଶାଶୁ କି ଘରର ମରାମତି ହେବ, ତାଙ୍କୁ ସେଥିପାଇଁ ଘରୁ ବାହାରିବା ପାଇଁ ଆମେ କହୁଛୁ। କିନ୍ତୁ ସାଧାରଣ ଭାବରେ ଦେଖିବାକୁ ଗଲେ ଯେହେତୁ ସେ ଘରର ବୋହୂ ବର୍ଷା ପ୍ରିୟଦର୍ଶିନୀ, ତାଙ୍କର ଦାୟିତ୍ୱ ମଧ୍ୟ ରହୁଛି ତାଙ୍କ ଉପରେ। ତେଣୁ ଘରର ଯଦି ମରାମତି ହେବ, ତାଙ୍କୁ କେଉଁ ଜାଗାରେ ରଖିବେ, ସେମାନେ ମିଶିକି କେଉଁଠି ରହିବେ, ସେ ବ୍ୟବସ୍ଥା ମଧ୍ୟ କରିବାର ଆବଶ୍ୟକତା ରହୁଛି।
ଉଦିତ, ଦେଖନ୍ତୁ, ଉଭୟଙ୍କ ମାମଲା ଗୋଟିଏ ପଟେ କୋର୍ଟରେ ବିଚାରାଧୀନ ଥିଲାବେଳେ ଅନ୍ୟପଟେ ପୁଣି ଦୁଇଟି ମାମଲା ଥାନାକୁ ଆସିଛି ଏବଂ ଉଭୟ ଉଭୟଙ୍କ ନାଁରେ ପାଲଟା ଅଭିଯୋଗ କରିଛନ୍ତି। ଏବଂ ପ୍ରଥମ ଥର ପାଇଁ ବର୍ଷା ତାଙ୍କ ଅନୁଭବଙ୍କ ମା ବା ବର୍ଷାଙ୍କ ଶାଶୁଙ୍କ ନାଁରେ ଅଭିଯୋଗ ମଧ୍ୟ କରିଛନ୍ତି କି ତାଙ୍କୁ ଷଡ଼ଯନ୍ତ୍ର କରି ଘରୁ ବାହାର କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ସେ ସେଥିପାଇଁ ମାନସିକ ସ୍ତରରେ ମଧ୍ୟ ଠିକ୍ ନାହାନ୍ତି। ଏବଂ ଏଭଳି ଅଭିଯୋଗ ପୁରୀଘାଟ ଥାନାରେ ଲିଖିତ ଅଭିଯୋଗ ବର୍ଷା ପ୍ରିୟଦର୍ଶିନୀ ନିଜେ କରିଛନ୍ତି। ଏବଂ ଏହାପରେ ଅନୁଭବଙ୍କ ମା ମଧ୍ୟ ବର୍ଷାଙ୍କ ନାଁରେ ଅଭିଯୋଗ କରିଛନ୍ତି ଏବଂ ଥାନାରେ ମଧ୍ୟ ଏତଲା ଦେଇଛନ୍ତି କି ଘରର ଯେହେତୁ କାମ ହେବ, 60 ବର୍ଷ ପୁରୁଣା ଘର ଅଛି ଏବଂ ତାର ରିପେୟାରିଂ କାମ ଆବଶ୍ୟକତା ରହିଛି ଏବଂ ସେଇ ଦୃଷ୍ଟିରୁ ବର୍ଷା 10 ଦିନ ପାଇଁ ଘରୁ ବାହାରୁ ଚାଲିଯାଆନ୍ତୁ ବୋଲି ମଧ୍ୟ କହିଛନ୍ତି। କିନ୍ତୁ ଏ କଥାରେ ବର୍ଷା ରାଜି ହେଉନାହାନ୍ତି ଏବଂ ତାଙ୍କୁ ହଇରାଣ ହରକତ କରାଯାଉଛି। ଏନେଇ କିପରି ସେ ବାହାରକୁ ଯିବେ ସେ ନେଇ ଥାନାରେ ମଧ୍ୟ ଏତଲାରେ ଦର୍ଶାଇଛନ୍ତି ଅନୁଭବଙ୍କ ମା। କିନ୍ତୁ ଉଭୟଙ୍କ ଦେଖିବା ଯଦି ଉଭୟଙ୍କ ମଧ୍ୟରେ ବିବାଦ ଧୀରେ ଧୀରେ ଉଗ୍ର ହେବାରେ ଲାଗିଛି। ପ୍ରଥମ ଥର ପାଇଁ ବର୍ଷା ମଧ୍ୟ ଅନୁଭବଙ୍କ ମାଆଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଏବଂ ଏହି ଆଧାର କରି ପୋଲିସ ମଧ୍ୟ ଘଟଣାର ତଦନ୍ତ କରିବ। ଅନ୍ୟପଟେ ବର୍ଷା ଆଉ ଗୋଟିଏ ସାଂଘାତିକ ଅଭିଯୋଗ ଆଣିଛନ୍ତି, ତାଙ୍କୁ ଏକ ବେନାମୀ ଚିଠି ମଧ୍ୟ ଦିଆଯାଇଛି ଏବଂ ବେନାମୀ ଚିଠିରେ କାହାର ନାଁ ଦର୍ଶାଯାଇନି ଏବଂ ତାଙ୍କୁ କୁହାଯାଇଛି ଅନୁଭବଙ୍କ ଘରୁ ତୁରନ୍ତ ବାହାରି ଯାଆନ୍ତୁ ଏବଂ ଅସଭ୍ୟ ଭାଷାରେ ଗାଳି ଗୁଲଜ କରାଯାଇଛି। ଏନେଇ ମଧ୍ୟ ବର୍ଷା ଗୋଟିଏ ଏଫଆଇଆର୍ କରିଛନ୍ତି ପୁରୀଘାଟ ଥାନାରେ। ସେ ଘଟଣାର ମଧ୍ୟ ପୋଲିସ ତଦନ୍ତ କରିବ।
ଦେବାଶିଷ, କାହିଁକି ବର୍ଷା ପ୍ରିୟଦର୍ଶିନୀ ଭାବୁଛନ୍ତି କି ତାଙ୍କ ବିରୁଦ୍ଧରେ ଏହା ଷଡ଼ଯନ୍ତ୍ର କରାଯାଉଛି ବୋଲି?
କିଏ ବେନାମୀ ଚିଠି ଦେଲା ଏବଂ କାହିଁକି ଦେଲା ବେନାମୀ ଚିଠି?
କାରଣ ଏତେ ଦିନ ଧରିକି ଯିଏ ରହୁଥିଲେ ନିଜର ଶାଶୁ ଘରେ, ସିଏ କ'ଣ ଏବେ ସୁରକ୍ଷିତ ମଣୁନାହାନ୍ତି କି ନିଜ ଘରେ? ଏବଂ କାହିଁକି ସେ ନିଜର ଘର ଲୋକଙ୍କ ପାଖରେ ଅସୁରକ୍ଷିତ ମଣୁଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଉଛି ବୋଲି ଅଭିଯୋଗ କରୁଛନ୍ତି?
ଦେଖନ୍ତୁ, ଏ କଥା ତ ବର୍ଷା ନିଜେ ହିଁ କହିପାରିବେ, କାରଣ ଘଟଣା ବା ବିବାଦ ଯେବେଠୁ ଆସିଲାଣି ବର୍ଷା ଏପର୍ଯ୍ୟନ୍ତ ସିଧାସଳଖ ଗଣମାଧ୍ୟମ ସାମ୍ନାକୁ ଆସିନାହାନ୍ତି ଏବଂ ତାଙ୍କ ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ସେ ଦେଇନାହାନ୍ତି। ବିଭିନ୍ନ ସମୟରେ ଅନୁଭବ ଯଦିଓ ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି, କିଛି କଥା କହିଛନ୍ତି, କିନ୍ତୁ ଉଭୟଙ୍କ ମଧ୍ୟରେ ସୋସିଆଲ ମିଡ଼ିଆରେ ଆପଣ ଦେଖିଥିବେ କେଉଁଭଳି ଭାବରେ ଆରୋପ ପ୍ରତ୍ୟାରୋପ ହେଉଥିଲା। କିନ୍ତୁ ବର୍ତ୍ତମାନ ଯାହା ଅଭିଯୋଗ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ କି ସେ ସୁରକ୍ଷିତ ମଣୁନାହାନ୍ତି ଏବଂ ଏ କଥା ବାରମ୍ବାର ମଧ୍ୟ କହିଥିଲେ ଏବଂ ପୁରୀଘାଟ ଥାନାରେ ମଧ୍ୟ ସେ ସୁରକ୍ଷିତ ନଥିବା ମଧ୍ୟ କହିକି ସେ ଗୋଟିଏ ଏତଲା ପୂର୍ବରୁ ମଧ୍ୟ ଦେଇଥିଲେ। ଏଥିପାଇଁ ତାଙ୍କୁ 24 ଘଣ୍ଟିଆ ପୋଲିସ ସୁରକ୍ଷା ମଧ୍ୟ ଯୋଗାଇ ଦିଆଯାଇଛି। ଏସବୁ ପରିସ୍ଥିତିରେ ତାଙ୍କୁ ଯେହେତୁ ଘରୁ ବାହାର କରିବା ପାଇଁ କୁହାଯାଇଛି ବା ଯାହା ଅନୁଭବଙ୍କ ମା କହିଛନ୍ତି ଯେ ଘରର କାମ କରିବାର ବା ରିପେୟାରିଂ କରିବାର ଆବଶ୍ୟକତା ରହିଛି, ସେ ଦୃଷ୍ଟିରୁ ତାଙ୍କୁ ଘରୁ ବାହାର କରିବାକୁ କୁହାଯାଇଛି। ଅନ୍ୟପଟେ କିନ୍ତୁ ବର୍ଷା ଏଥିରେ ସହମତି ପ୍ରକାଶ କରିନାହାନ୍ତି।
ଦେବାଶିଷ, ଏଠି କିନ୍ତୁ ସାଧାରଣରେ ଗୋଟେ ପ୍ରଶ୍ନ, ଗୋଟେ ସାଧାରଣ ଲୋକ ବି ଜାଣିବ କି ଘରେ ଯେତେବେଳେ ବର୍ଷା ପ୍ରିୟଦର୍ଶିନୀ ରହୁଛନ୍ତି ନିଜର ଶ୍ୱଶୁର ଘରେ, ସେତେବେଳେ ଯଦି ଘରର ମରାମତି ହେଉଛି ତାହେଲେ ସମସ୍ତେ ନିହାତି ଭାବରେ ଯଦି ବାହାରକୁ ଯିବାର ଆବଶ୍ୟକତା ରହିଛି ତେବେ ଯିବେ।
ବର୍ଷା ଅନୁଭବ କରିଛନ୍ତି ଯେ
ତେଣୁ ବୋହୂଙ୍କର ଦାୟିତ୍ୱ ମଧ୍ୟ ତାଙ୍କର ଶ୍ୱଶୁର ଘର ଲୋକଙ୍କର ରହିଛି କି ସେ କୋଉଠି ରହିବେ, କିଭଳି ରହିବେ, କିଭଳି ସୁରକ୍ଷିତ ରହିବେ, ସେ ଦାୟିତ୍ୱ ମଧ୍ୟ ରହିଛି।
ଦେଖନ୍ତୁ, ସେଥିପାଇଁ ତ ବର୍ଷା ବୋଧେ ହୁଏ କେଉଁଠି ଅନୁଭବ କଲେ କି ତାଙ୍କୁ ଏକ ଷଡ଼ଯନ୍ତ୍ର କରିକି ବାହାର କରାଯାଉଛି। କାରଣ ମୂଳରୁ ଯେତେବେଳେ ବିବାଦ ଆସିଲା, ବର୍ଷା ତାଙ୍କର ବିବାହିକ ଜୀବନ କିପରି ସ୍ଥାୟୀ କରାଯିବ ସେଥିପାଇଁ କୋର୍ଟରେ ମାମଲା କରିଥିଲେ ଏବଂ ସେ ବାରମ୍ବାର ମଧ୍ୟ କହି ଆସୁଛନ୍ତି ଯେ ମୁଁ ଅନୁଭବଙ୍କ ଘରେ ହିଁ ରହିବି। ଏସବୁ ଭିତରେ ଯେତେବେଳେ ତାଙ୍କୁ ଘରୁ ବାହାର କରାଯିବା ପାଇଁ କୁହାଯାଉଛି, ଯଦିଓ ଅନୁଭବଙ୍କ ମା କହୁଛନ୍ତି କି ଗୋଟିଏ ଘର କାମକୁ ନେଇକି ବା ଘରର ରିପେୟାରିଂର ଆବଶ୍ୟକତା ରହିଛି, ସେଥିପାଇଁ ତାଙ୍କୁ ଘରୁ ବାହାର କରିବା ଯିବାକୁ କହୁଛନ୍ତି, କିନ୍ତୁ ଏ କଥାରେ ବର୍ଷା ଆଦୌ ସହମତି ପ୍ରକାଶ କରୁନାହାନ୍ତି। ବର୍ଷା କୋଉଠି ନା କୋଉଠି ଅନୁଭବ କରିଛନ୍ତି ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଇଛି, ସେ ନେଇ ସେ ଅଭିଯୋଗ କରିଛନ୍ତି। ତେବେ ଏ ଅଭିଯୋଗର ସତ୍ୟତା କେତେ ରହିଛି ତାହା ତ ପୋଲିସ ତଦନ୍ତ କରିବ। ଅନ୍ୟପଟେ ଯେଉଁ ବେନାମୀ ଚିଠି, ତାଙ୍କୁ ଧମକ ଚମକ ଦେବା, ତାଙ୍କ କ୍ୟାରେକ୍ଟର ବିଷୟରେ ମଧ୍ୟ କିଛି କହିବା, ସେ ଘଟଣାର ମଧ୍ୟ ପୋଲିସ ତଦନ୍ତ କରିବ। ତେବେ ଏ ସମ୍ପର୍କରେ ବର୍ଷା ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି।
ଉପରେ ପୋଲିସ ହସ୍ତକ୍ଷେପ କରିବ ଏବଂ କ'ଣ ଅଭିଯୋଗ ହୋଇଛି, କ'ଣ ଏତଲା ହୋଇଛି ତା ବାବଦରେ ପ୍ରକୃତ ଘଟଣା ଉପରେ ତଦନ୍ତ କରିବ ଏବଂ କିଭଳି ସମାଧାନ କରାଯାଇପାରିବ ସେ ଦିଗରେ ପୋଲିସ ମଧ୍ୟ କାର୍ଯ୍ୟ କରିବ। ବହୁତ ବହୁତ ଧନ୍ୟବାଦ। ଦେବାଶିଷ ମହାନ୍ତି ଆମର କଟକ ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ଯେଉଁ ବର୍ଷା ଏବଂ ତାଙ୍କର ଶାଶୁ ଯେଉଁ ଅଭିଯୋଗ କରିଛନ୍ତି ଥାନାରେ ସେ ନେଇକି ଅଧିକ ସୂଚନା ଦେଉଥିଲେ।